Good morning, welcome to back my channel. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜି ତ ପୁରା ଉଠିକି, ସକାଳୁ ଉଠିକି ଗାଧୋଇ ପକେଇଲି, ଗାଧୋଇକି ରେଡ଼ି ହେଇଯାଇଛି। ଆଉ ବାବୁ ପାଇଁ ଟିକେ ସିମେଇ ବସେଇ ଦେଇଛି, ଭାତ କରିଦେଇଛି, ପଖାଳ କରିଛି ଆଜି। ଦେଖିବା ଆଳୁ ଭାଜିବା। ଉପାସିଆକୁ ପଖାଳ ଆଳୁ ଭଜା ଟିକେ ଭଲ ଲାଗିବ, ଶାନ୍ତି ଲାଗିବ ଖାଇଲେ। କାଲି ପୁରା ଦେହରେ ଆଉ ବଳ ବି ନାହିଁ, ଯାହା ଟିକେ ଖାଇବାକୁ ପଡ଼ିବ। ଏଠି ବାବୁ ପାଇଁ ସିମେଇ କରିଦେଉଛି, ସିଏ ବସିକି ଚିନି ଖାଇଲାଣି। ଏଇଠି ଆମର ଚିନି ଚୋର, ଏଇ ଚିନି ଚୋର, ଚିନି ଚୋର, ଚିନି ଚୋର। ଆମର ଲାଇନ୍ କାଲିରୁ କାଟି ଦେଇଛି, ରାତି ସାରା ଖାଲି ମଶା ଯେ ମଶା। ମୁଁ ବି ରାତି ଶୋଇନି, ତାକୁ ବିଞ୍ଚି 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 ବିଞ୍ଚି। ଇଆଡ଼େ ଗରମ, ଇଆଡ଼େ ମଶା, ପୁରା ପାଗଳ କରିଦେଲେ। ରାତିରେ ବି ଆମେ ଶୋଇନୁ, ତାକୁ କରି ଘୋଡ଼େଇକି ତାକୁ ବିଞ୍ଚି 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 ତାକୁ ସେ ଶୋଇଲା, ମୁଁ ବସିଲି। ଆଉ ଏମିତିରେ ବି ତାକୁ ଜ୍ୱର ଛୁଆଟାକୁ, ଆଉ ଯଦି ମଶା କାମୁଡ଼ି ଦେବେ ସେ ଆହୁରି ତା ଦେହ ଆହୁରି ଖରାପ ହେଇଯିବ। ଆଉ ଆଗକୁ ବାହାଘର ବି ଅଛି, ମୁଁ ଯଦି ସିଏ ଜ୍ୱରରେ ପଡ଼ିଗଲା ମୋ ଅବସ୍ଥା ଖରାପ ହେଇଯିବ। ଥା। ଏଇ ଚୋର, କ'ଣ କରୁଛୁ? ଝାଡ଼ୁଟା ତୁ ଚିନି ପକେଇଦେଲୁ କି? ସେ ଚିନି ପକେଇ ଦେଇକି କହୁଛି ଝାଡ଼ୁଟା କାଇଁ? ଝାଡ଼ୁଟା ଏଇଠି ଝାଡ଼ୁ ଅଛି, ଏଇଠି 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 ଅଛି, ଏଇଠି। କିଛି ଟିକେ ଧୁଆ ଧୁଇ ଏଇଠି ଚୁଲି ପାଖରେ ଅଛି। ହଁ, ସେଇଟା ଝାଡ଼ୁଟା। ବାବା ଆମର ଝାଡ଼ୁ କରୁଛି। ମୋର ଚିନ୍ତା ଗଲା, ମୋ ପୁଅ ସବୁ କରିଦେଉଛି, ମୁଁ ଏନେ ବସିବି ଯାହା ହଉ। ହଁ, ଭଲ କି ମାରିଦେ ବାବା। ଛୁଆଟା ମୋର ମୋତେ ବହୁତ ଭଲ ପାଏ। ମୋର ଯଦି କ'ଣ ହେଇଯିବ, ମାମା କ'ଣ ହେଇଗଲା, ଜ୍ୱର ହେଇ ମୋତେ ଜ୍ୱର ହେଇଯାଇଥିଲା ଯେ ବାବୁ ମୋତେ ମାମା ଗୋଡ଼ ଘଷିଦେବି, ମୁଣ୍ଡ ଘଷିଦେବି, ପୁରା ଏମିତି। ତା ଛୋଟ ଛୋଟ କିନ୍ତୁ ତା ବୁଦ୍ଧି ବହୁତ। କାଇଁ ଗଲୁ ଚିନି ଚୋର? ଏ ଫେରେ ଫେରେ ସେ ବସି ଡବା ଧରିକି ଖାଇଲାରେ। ଚିନି ଚୋର, ଏଇ ଚିନି ଚୋର, ତୁ ଡବା ଧରି ଖାଉଛୁ ଏମିତି କ'ଣ କରିବ? ସିମେଇ ପାଇଁ କାଟି ଦେଇଥିଲି ଯେ ସେ ଡବା ଧରି ଖାଇଲା। ଦିଅ ଦିଅ, ସିମେଇରେ ପକେଇବା। ସେତିକି ଚିନି ଖା ବାବା, ବେଶୀ ଖା ନା। ଏଇଠି ମୋର ସିମେଇ, ତାକୁ ଖୁଆଇଦେବି ଆଉ ଝିଅକୁ ଟିକେ ନେଇଦେବି, ତା ଦୀପାଲିକୁ ଟିକେ ନେଇଦେବି, ସେ ଦୀପାଲି ଖାଇବ। ଏଇଠି ଦେଖନ୍ତୁ ଆମର ଚିନି ଚୋର କେମିତି ଚିନି ଖାଉଛି ଡବା ଧରିକି। ସେ ପୁରା ଚାଟି ପକେଇଲାଣି। ଏଇ ନାଇଁ ନାଇଁ, ଚିନି ଖାଆନ୍ତିନି, ଚିନି ଖାଆନ୍ତିନି। ବାବୁ, ବାବୁ କାହିଁ ଚିନି ଖାଉଛି? ଦେ ଦେ, ଚିନି ଦେ। ଗିନାରେ ଦଉଛି, ଗିନାରେ ଗିନାରେ ଦଉଛି, ଗିନାରେ ଖାଇବୁ। ନେ, ଏଗା ନେ, ଏଗା ନେ, ଯା ଖାଇବୁ ଯା। ଯା ସେଠି ବସି ଖାଇବୁ ଯା। ଆମର ଏଠି ଚାଲିଛି। ଆମର ସୋଫା କଲର୍ ମରା ଚାଲିଛି, ସେଗୁଡ଼ା ସୋଫା ଦିଆହେବ ତ କଲର୍ ମାରିକି ଦିଆହେବ। ଆଉ ପିଆଶାଳ କାଠର ବନା ହେଇଥିଲା। ଏବେ ଲାଇନ୍ ଆସିଛି, କାଲିରୁ ଲାଇନ୍ ଯାଇଛି, ଏବେ ଲାଇନ୍ ଆସିଲା। ଗୋଟେ ଚାର୍ଜ ବସେଇ ମୋ ଫୋନ୍ରେ ଚାର୍ଜ ହିଁ ନାହିଁ। ଆମର କଲର୍ ମାରିବା ଷ୍ଟାର୍ଟିଂ ହେଇଗଲା। ଭାଇ ଆମର ଆସିଛନ୍ତି, କଲର୍ ମାରୁଛନ୍ତି। ଏଠି ଆଳୁ ଭାଜିଛି, ପଖାଳ ଭାତକୁ ଆଳୁ ଭଜା।
ହେବ। ବାବାରେ, ତେଲ ବହୁତ ଅଧିକା ପକେଇଦେଲି, ମୋ ହାତରେ ତେଲ ଲାଗିଯାଉଛି। ତୁ କେଉଁଠି ମାରିବୁ? ଇଏ ଗୋଟେ ବ୍ରସ୍ ଧରିକି ବାହାରିଲା, କଲର୍ ମାରିବ। ସେ କାର ନା ବ୍ରସ୍ଟା ଥାଉ। ସିଏ ବ୍ରସ୍ କଲର୍ ମାରିବ। ଘରଟା ମୋର ପୁରା ଅସନା ହେଇକି ଥିଲା, ତାକୁ ସଫା କଲି, ଆହୁରି ସଫା ହେଇନି। ମୋତେ ବିରକ୍ତ ଲାଗୁଛି, କେତେ କରିବ? ମୁଁ ଥକି ଗଲିଣି ସବୁ କରି କରି କାମ। ହାଲିଆ, ଶାନ୍ତିରେ ଟିକେ ବସି ପଡ଼ିବା। ବାହାଘର ପୁରା ଏତେ ଟେନସନ୍, ଏତେ କାମ, ବାବାରେ, ଏକୁଟିଆ ମଣିଷ ଜମା ପାରିବନି। ମୁଁ ଡାକେ ଆଉ କାହାକୁ। ସେ ଏବେ ଆସିଛନ୍ତି କଲର୍ ଦେବା ପାଇଁ, ଘର କଲର୍ ହେବ ଆଉ ସୋଫା ତ କଲର୍ ମାରୁଛନ୍ତି, ଦେଖିବା। ଆଉ ଟେଣ୍ଟ ମରା ତ ଆମର ଚାଲିଛି 3 ଦିନ ହେଲାଣି, ସେ କେବେ ସରିବ, ଚାଲିଛି। ଆଉ ଏଇଟା ଭାତ ଖିଆ ଚାଲିଛି। ଇଏ ପଖାଳ ଭାତ, ତରକାରୀ, ଆଳୁ ଭଜା, ଶାଗ ଭଜା ବାବୁ ଆମର ନେଇଛି। ଆମେ ଏଇନା ଭାଇ ଖାଇବୁ ଆଉ ତାପରେ ଟିକେ ଶୋଇବା ଶାନ୍ତିରେ। ଏଇଟା ଝିଅମାନେ ଆମର ଭିଡ଼ିଓରେ ଆସୁନାହାନ୍ତି ବୋଲି ମନ ଦୁଃଖ। ଆଉ ଜଣେ କାଇଁ ଗଲା? ଏବେ ଚାଚୀ ଆମକୁ ଭିଡ଼ିଓରେ ଆଣୁନାହାନ୍ତି। ଯାଅ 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 କହିଦେଇକି ପଳେଇଲେ। ଆଉ ଆସିଥିଲି ଟିକେ ବାଇଗଣ ଟିକେ ନେବା ପାଇଁ, ତାର ପକୋଡ଼ା ସବୁ ସେ ଟେଣ୍ଟ ଫେଣ୍ଟ ଅଛି ନା, ଆସିବେ, ସେମାନଙ୍କ ପାଇଁ ରୋଷେଇ କରିବାର ଅଛି, ସବୁ ଖାଇବେ ଯେ। ଆମର ସାନ ସବୁ ପରିବା କରୁଛି ତ ତା ପାଖକୁ ନେବା ପାଇଁ ଆସିଲି। ଆଉ ଥରେ ପରେ ଆସିବି, ପଳେଇ ଆସିଲି। ମୁଁ ତା ବଡ଼ ବାପା ଡାକିଲେ ଯେ ପଳେଇଲା, ମୁଁ ଏଠି ଥିଲି। ମାନେ ଯାଉଛି, ଦେଖିବା କ'ଣ କରୁଛି ସାଙ୍ଗମାନେ। ଆଉ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, bye bye. Like, share, subscribe ନିଶ୍ଚୟ କରିବେ।